ବିଜୁ ବାବୁଙ୍କ ଅମଳରେ କେନ୍ଦ୍ରାପଡ଼ା, ନବୀନ ବାବୁଙ୍କ ସମୟରେ ଯାଜପୁର। ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ରାଜନୈତିକ ଜୀବନରେ କେନ୍ଦ୍ରାପଡ଼ାକୁ ସଦା ସର୍ବଦା ଗୁରୁତ୍ୱ ଦେଇ ଆସିଥିଲେ। କେନ୍ଦ୍ରାପଡ଼ାର ସାଧାରଣ ଜନତା ଓ ନେତାଙ୍କୁ ସେ ଯେତିକି ଗୁରୁତ୍ୱ ଦେଉଥିଲେ, କେନ୍ଦ୍ରାପଡ଼ାବାସୀ ଅନୁରୂପ ଭାବେ ବିଜୁ ବାବୁଙ୍କୁ ସେତିକି ଭଲ ପାଉଥିଲେ। ଓଡ଼ିଶାର ବରିଷ୍ଠ ନେତା ବିଜୟ ମହାପାତ୍ର, ସ୍ୱର୍ଗତ ନଳିନୀ ମହାନ୍ତି, ସ୍ୱର୍ଗତ ଦେବପ୍ରକାଶ ଅଗ୍ରୱାଲ, ସ୍ୱର୍ଗତ ଶରଦ କର, ସ୍ୱର୍ଗତ ଯୁଧିଷ୍ଠିର ଦାସ, ଶରଦ ଦେବ, ସ୍ୱର୍ଗତ ପ୍ରହ୍ଲାଦ ମଲ୍ଲିକ ପ୍ରମୁଖ ବିଜୁ ବାବୁଙ୍କ ସରକାରରେ କ୍ଷମତାର ଅଳନ୍ଦିରେ ପ୍ରାଧାନ୍ୟ ପାଇଥିଲେ। ବିଜୁବାବୁଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳରେ ବିଜୟ ମହାପାତ୍ର ଦ୍ୱିତୀୟ କ୍ଷମତାର କେନ୍ଦ୍ର ଭାବରେ ନିଜର ରାଜନୈତିକ ପ୍ରଭାବ ବିସ୍ତାର କରିଥିଲେ। ସେହିଭଳି ରାଷ୍ଟ୍ରୀୟ ଯୁବ ଜନତା ଦଳର ସାଧାରଣ ସମ୍ପାଦକ ଭାବେ ପ୍ରମୋଦ ସାହୁଙ୍କ ଭଳି ନେତାଙ୍କୁ ବିଜୁ ବାବୁ ଗୁରୁତ୍ୱ ଦେଇ ସଂଗଠନ କାର୍ଯ୍ୟରେ ଦାୟିତ୍ୱ ଦେଇଥିଲେ। ସାର୍, ବିଜୁ ବାବୁଙ୍କ ଆଦର୍ଶକୁ କାହିଁକି ଆପଣ ଗ୍ରହଣ କଲେ?
ବିଜୁ ପଟ୍ଟନାୟକ କେବଳ ଭାରତବର୍ଷର ଜଣେ ବିଶିଷ୍ଟ ଜନନାୟକ ନଥିଲେ, ନିଜ ଦେଶର ମାତୃଭୂମିର ସ୍ୱାଧୀନତା ପାଇଁ ସଂଗ୍ରାମ କରିବା ଛଡ଼ା ଅନ୍ୟ ମାନେ ଇଣ୍ଡୋନେସିଆ ଏବଂ ରଷିଆର ସ୍ୱାଧୀନତା ସଂଗ୍ରାମରେ ବିଜୁବାବୁ ଝାସ ଦେଇଥିଲେ। ଜଣେ ସାହସୀ, ନିର୍ଭୀକ, ଦରଦୀ ନେତା ଥିଲେ। ଆବାଳ ବୃଦ୍ଧ ବନିତା ବିଜୁବାବୁଙ୍କୁ ଭଲ ପାଉଥିଲେ। କି ହରିଜନ, କି ଆଦିବାସୀ, କି ଗିରିଜନ, ସମସ୍ତେ ଭଲ ପାଉଥିଲେ। ଯେକୌଣସି ଧର୍ମର ଲୋକେ ତାକୁ ଭଲ ପାଉଥିଲେ। ବିଜୁବାବୁ ତାଙ୍କୁ ଅତି ନିଜର ଆପଣାର ଭାବୁଥିଲେ ଏବଂ ଏଭଳି ସମ୍ପର୍କ ବିଜୁବାବୁଙ୍କ ସାଙ୍ଗରେ ଆମର ଥିଲା, ଆମେ ନାଁ ନ କହିଲେ ବି ବିଜୁବାବୁ ଫୋନରେ ଆମ ସ୍ୱରକୁ ଚିହ୍ନଟ କରିକି କଥାବାର୍ତ୍ତା ମଧ୍ୟ କରୁଥିଲେ।
ସାର୍, ବିଜୁ ବାବୁଙ୍କ ମୃତ୍ୟୁ ବେଳକୁ ଆପଣ ମୁଣ୍ଡନ ହୋଇଥିଲେ, ଏହା କେତେ ଦୂର ସଠିକ?
ମୁଁ କେନ୍ଦ୍ରାପଡ଼ାରେ ବିଜୁବାବୁଙ୍କ ଦେହାନ୍ତ ପରେ ମୁଁ ପ୍ରାୟ 15 ଦିନ ଖଣ୍ଡେ ମୂକ ହେଇଯାଇଥିଲି। ଯେତେବେଳେ ବିଜୁବାବୁଙ୍କର ଶବ ଆସିଲା ଭୁବନେଶ୍ୱର ଏୟାରପୋର୍ଟରୁ ନବୀନ ନିବାସ, ମୁଁ ସେଠି ଥିଲି। ନବୀନ ନିବାସ ବିଜୁବାବୁଙ୍କ ଯୋଉ ଚେୟାରରେ ବସିଥିଲେ, ସେ ଚେୟାର ମୁଁ ଏବଂ ମୋର ଜଣେ ବନ୍ଧୁ କୋରାପୁଟର ମାନା ପଟ୍ଟନାୟକ 2 ଜଣ ଧରିକି ବସିଥିଲୁ, କାନ୍ଦିଥିଲୁ ବହୁତ। 15 ଦିନ ପରେ ମୁଁ ମାନେ ଏତେ ଏମିତି ହେଇଯାଇଛି ଯେ 15 ଦିନ ପର୍ଯ୍ୟନ୍ତ ମୁଁ ଜାଣିପାରିଲିନି ବିଜୁବାବୁ ମରିଯାଇଛନ୍ତି। ତାପରେ କେନ୍ଦ୍ରାପଡ଼ାରେ ଯେତେବେଳେ 10, 11, 12 ସବୁ ହେଲା, କେନ୍ଦ୍ରାପଡ଼ା ପୌରାଞ୍ଚଳରେ ମ୍ୟୁନିସିପାଲିଟି କ୍ୟାମ୍ପସରେ ସର୍ବସାଧାରଣରେ ମୁଁ ଲଣ୍ଡିତ ହେଇଥିଲି। 10, 11 କର୍ମ ହେଇଥିଲା ଏବଂ ଏହାର ଫଟୋଗ୍ରାଫ ମଧ୍ୟ ମୁଁ ନବୀନ ପଟ୍ଟନାୟକ ଯେତେବେଳେ ଆସ୍କାରୁ ସାଂସଦ ହେଇଥିଲେ, ମୁଁ ପାର୍ଲାମେଣ୍ଟ ଯାଇଥିଲି, ଯେତେବେଳେ ଭେଟ ହେଇଥିଲା ତାଙ୍କ ସହିତ ଏବଂ ଶ୍ରୀ ଔରଙ୍ଗଜେବ ରୋଡ ଯାଇଥିଲି, ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସେ ଫଟୋ ଦେଇଥିଲି, ତାଙ୍କ ଆଲବମରେ ସେ ରଖିଥିଲେ ତାକୁ।
ସମୟ ବଦଳିଛି, କେତେକ ବରିଷ୍ଠ ନେତା ଇହଧାମରେ ନାହାନ୍ତି, ତେବେ ସେମାନଙ୍କ ବିଜୁବାବୁଙ୍କ ପ୍ରତି ପୂର୍ଣ୍ଣ ସମର୍ଥନ ରହିଥିଲା। ବର୍ତ୍ତମାନ ବିଜୟ ମହାପାତ୍ରଙ୍କ ଭଳି ସ୍ୱାଭିମାନୀ ନେତା ଏବେ ବିଜୁବାବୁଙ୍କ ଆଦର୍ଶରେ ରାଜନୈତିକ ଜୀବନଧାରାରେ ଚାଲିଥିଲେ ମଧ୍ୟ ବିଜୁବାବୁଙ୍କ ନାଁରେ ଗଢ଼ାଯାଇଥିବା ଆଞ୍ଚଳିକ ଦଳ ବିଜେଡ଼ିରୁ ବାଦ୍ ପଡ଼ିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ା ପରିବର୍ତ୍ତେ ଯାଜପୁର ଜିଲ୍ଲାର ନେତାମାନଙ୍କୁ ଅଧିକ ଗୁରୁତ୍ୱ ଦେଉଥିବା ଲକ୍ଷ୍ୟ କରାଯାଉଛି। ଯଦିବା ବିଜୁବାବୁଙ୍କ ସମୟରେ ଯାଜପୁରର ଦୁଃସାହସିକ ନେତା ଅଶୋକ ଦାସ ଜନତା ଦଳର ରାଜ୍ୟ ସଭାପତି ଭାବେ ନିଜର ଦକ୍ଷତା ପ୍ରତିପାଦିତ କରି ବିଜୁବାବୁଙ୍କ ଅତ୍ୟନ୍ତ ପ୍ରିୟ ଥିଲେ, ବର୍ତ୍ତମାନ ରାଜ୍ୟ ବିଜେଡ଼ିର ସାଂଗଠନିକ ମଙ୍ଗ ସ୍ୱର୍ଗତ ଅଶୋକ ଦାସଙ୍କ ପୁଅ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ଧରିଛନ୍ତି। ନିଜର କାର୍ଯ୍ୟଦକ୍ଷତା ଓ ନିଷ୍ଠାପର ଭାବରେ ନିଜର ଦାୟିତ୍ୱ ନିର୍ବାହ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରିୟପାତ୍ର ହୋଇପାରିଛନ୍ତି। 2019 ସାଧାରଣ ନିର୍ବାଚନ ହେଉ କିମ୍ବା ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେଡ଼ିର ସଫଳତା ପଛରେ ନବୀନଙ୍କ ଯେତିକି ଲୋକପ୍ରିୟତା, ସେତିକି ବବି ଦାସଙ୍କର କାର୍ଯ୍ୟଦକ୍ଷତା ରହିଛି। 2000 ମସିହାରୁ 5 ବର୍ଷ ଧରି ପୂର୍ବତନ ମନ୍ତ୍ରୀ ଦେବାଶିଷ ନାୟକ ବିଜେଡ଼ିରେ ନବୀନ ବାବୁଙ୍କ ଅତି ନିକଟତର ଥିଲେ।
ବିଜୁ ପଟ୍ଟନାୟକ ପରେ କେନ୍ଦ୍ରାପଡ଼ା ନିଶ୍ଚିତ ଭାବେ ତାଙ୍କର ଗୋଟେ ଫୋକସ୍ ଥିଲା, ମାନେ ରାଜନୀତି ଦୃଷ୍ଟିରୁ ଗୋଟେ ଫୋକସ୍ ଭାବରେ ଥିଲା। କାରଣ ବିଜୁ ପଟ୍ଟନାୟକ ସାରା ଓଡ଼ିଶାବାସୀ ରିଜେକ୍ଟ କରିଦେଇଥିଲେ, ସେତେବେଳେ ଗୋଟିଏ ସ୍ଥାନ ଯିଏ ତାଙ୍କୁ ସପକ୍ଷରେ ଛିଡ଼ା ହେଇଥିଲା। ଆପଣ ଦେଖିବେ 1980 ଦେଖନ୍ତୁ, ତାପରେ 1984 ମଧ୍ୟ ଦେଖନ୍ତୁ, ତାପରେ ଦେଖନ୍ତୁ ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ରାପଡ଼ା ତାଙ୍କୁ ଗୋଟେ ସବୁବେଳେ ଗୋଟେ ବଡ଼ ରାଜନୈତିକ ଶକ୍ତି ଭାବରେ ତାଙ୍କର କାମ କରୁଥିଲା। ତେଣୁ ତାଙ୍କ ମନ୍ତ୍ରିମଣ୍ଡଳରେ 3 ଜଣ ଥିଲେ ବରିଷ୍ଠ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, କେବଳ କେନ୍ଦ୍ରାପଡ଼ାରୁ। ଆପଣ ଦେଖିବେ ଏଇଟା ଗୋଟେ ସମ୍ପୂର୍ଣ୍ଣ ବଡ଼ କଥା, ଗୋଟେ ଜିଲ୍ଲାଟାରୁ କେନ୍ଦ୍ର 3 ଜଣ ଥିଲେ କ୍ୟାବିନେଟ୍ରେ। ଯାଜପୁର ବର୍ତ୍ତମାନ ଗୁରୁତ୍ୱ ପାଇଛି କେବଳ, ମୁଁ କହିବି ଆଗରୁ ଅବଶ୍ୟ ଥିଲେ ପ୍ରଫୁଲ୍ଲ ଘଡ଼େଇ ଥିଲେ, ଏବେ ଅମର ଶତପଥୀ ମନ୍ତ୍ରୀ ହେଇଛନ୍ତି, ପ୍ରମିଳା ବର୍ତ୍ତମାନ ତ ବି ଅଛନ୍ତି, ଚିଫ୍ ହ୍ୱିପ୍ ଅଛନ୍ତି, ଆଗରୁ ବି ମନ୍ତ୍ରୀ ହେଇଥିଲେ। କିନ୍ତୁ ଯାଜପୁରର ଗୁରୁତ୍ୱଟା ବର୍ତ୍ତମାନ ଅନୁଭବ କରାହେଉଛି କେବଳ ପ୍ରଣବ କିଶୋର ଦାସଙ୍କ ପାଇଁ। ସିଏ ଯେହେତୁ ଦଳର ସାଙ୍ଗଠନିକ ସମ୍ପାଦକ ଅଛନ୍ତି ଏବଂ କ୍ଷମତା ଚକ୍ରରେ ଦଳ ଭିତରେ ନବୀନ ପଟ୍ଟନାୟକଙ୍କ ପରଠୁ ଦ୍ୱିତୀୟ କ୍ଷମତାଶାଳୀ ବ୍ୟକ୍ତି ଭାବରେ ପରିଚିତ ହୋଇଛନ୍ତି ସଂଗଠନରେ, ସେଇ ଦୃଷ୍ଟିରୁ ହଠାତ୍ ଗୁରୁତ୍ୱଟା ଜଣାପଡ଼ୁଛି ଏବଂ ଯାଜପୁର ଗୋଟେ ଫୋକସ୍ରେ ରହୁଛି। ଏବଂ ପ୍ରମିଳା ମଲ୍ଲିକ ମଧ୍ୟ ଅଛନ୍ତି ଦଳର ଚିଫ୍ ହିସାବରେ, ବିଧାୟକ ଦଳରେ ମଧ୍ୟ ଗୋଟେ ପ୍ରମୁଖ ଭୂମିକାରେ ଅଛନ୍ତି। କିନ୍ତୁ ଅସଲ ହେଉଛି ପ୍ରଣବ କିଶୋର ଦାସ। ସେଇ ହିସାବରେ ଯାଜପୁରଟାକୁ ଫୋକସ୍ କରୁଛି। ଯାଜପୁର ଆଗରୁ ଯେଉଁ ମନ୍ତ୍ରୀ ଥିଲେ, ଯେମିତି ପ୍ରଫୁଲ୍ଲ ଘଡ଼େଇ ଥିଲେ, ମୁଁ କହିଲି ଇଭିନ୍ ଅମର ଶତପଥୀ ଥିଲେ, ଇଭିନ୍ କଳ୍ପତରୁ ଦାସ ଗୁଡ଼ା ପିରିୟଡ଼ ଥିଲେ, କ୍ୟାବିନେଟ୍ ମିନିଷ୍ଟର ଥିଲେ। ମୁଁ ଭାବୁଛି ସେଇ ଯେଉଁ ଫୋକସ୍ ଥିଲା ତାଙ୍କର, ବର୍ତ୍ତମାନ ସେଇ ଫୋକସ୍ କେବଳ ପ୍ରଣବ କିଶୋର ଦାସଙ୍କୁ ଛାଡ଼ିଦେଲେ ମୁଁ ଭାବୁଛି ଅନ୍ୟ କାହାକୁ ସେତିକି ଗୁରୁତ୍ୱ ଦେଇନାହାନ୍ତି ସିଏ। କିନ୍ତୁ ସେତେବେଳେ ହଁ, ଯାଜପୁର ଜିଲ୍ଲା ଦେଖିବେ ଯଦି, ଯାଜପୁର ଜିଲ୍ଲାରେ ଅତୀତରେ ମଧ୍ୟ ଦେଇଛନ୍ତି, ନବୀନ ପଟ୍ଟନାୟକ ଦେଇଛନ୍ତି, ପ୍ରଫୁଲ୍ଲ ଘଡ଼େଇକି ଦେଇଛନ୍ତି, କଳ୍ପତରୁ ଦାସଙ୍କୁ ଦେଇଛନ୍ତି, ଅମର ଶତପଥୀକି ଦେଇଛନ୍ତି, ପ୍ରମିଳା ମଲ୍ଲିକ ମଧ୍ୟ ଦେଇଛନ୍ତି। ବହୁତ ଗୁଡ଼ାଏ ମନ୍ତ୍ରୀ ଦେଇଛନ୍ତି, ସେଇ ଜିଲ୍ଲାରୁ ହେଇଛନ୍ତି ନିଶ୍ଚିତ ଭାବରେ। ଆଉ କେନ୍ଦ୍ରାପଡ଼ାର ସେଇ ଗୁରୁତ୍ୱ ନାହିଁ। କେନ୍ଦ୍ରାପଡ଼ା କେହି ବି ମନ୍ତ୍ରୀ ନାହାନ୍ତି ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ। ସେଇଟା ବି ସବୁଠୁ ଆଶ୍ଚର୍ଯ୍ୟ, କେନ୍ଦ୍ରାପଡ଼ା ଜିଲ୍ଲାରେ କେହି ବି ନାହାନ୍ତି ମନ୍ତ୍ରିମଣ୍ଡଳରେ। ଆଉ ଏଭଳିଆ ସ୍ଥିତି ବହୁତ କମ୍ ହୁଏ, କିନ୍ତୁ ତାହା ହିଁ ବାସ୍ତବତା ବର୍ତ୍ତମାନ।
ଯାଜପୁର ବରୀ ବିଧାନସଭା ଆସନରୁ ଦେବାଶିଷ ନାୟକ କ୍ରମାଗତ ଚାରିଥର ଜିତିବାର ସୁଯୋଗ ପାଇଥିଲେ। ସେହିଭଳି ଯାଜପୁରର ଦକ୍ଷ ନେତା ପ୍ରଫୁଲ୍ଲ ଘଡ଼ାଇ ଅର୍ଥମନ୍ତ୍ରୀ ଭାବେ ନିଜର ଦାୟିତ୍ୱ ନିର୍ବାହ କରି ନବୀନଙ୍କ ଅତି ନିକଟତର ଥିଲେ। ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇଙ୍କ ପକ୍ଷ ଛେଦ ପରେ ଧର୍ମଶାଳା ବିଧାନସଭାରୁ କ୍ରମାଗତ ଜିତି ସ୍ୱର୍ଗତ କଳ୍ପତରୁ ଦାସ ମନ୍ତ୍ରୀ ହୋଇ ନବୀନଙ୍କ ଶାସନ କାଳରେ ଦବଦବା ରଖିଥିଲେ। ତାଙ୍କର ମୃତ୍ୟୁ ପରେ ବବି ଦାସ ବିଜେଡିରେ ଜଣେ ଟାଣୁଆ ନେତା ଭାବରେ ଦଳ ପାଇଁ ସମର୍ପିତ ହୋଇ କାମ କରିଥିବାରୁ ନବୀନ ବାବୁଙ୍କ ପ୍ରିୟପାତ୍ର ହୋଇଛନ୍ତି। ନିକଟରେ ବିଏମ୍ସି ନିର୍ବାଚନରେ ଯାଜପୁର ଜିଲ୍ଲାର ସୁଲୋଚନା ଦାସଙ୍କୁ ଦଳରୁ ଟିକେଟ୍ ଦିଆଯାଇ ମେୟର ହେବାର ସୁଯୋଗ ଦିଆଯାଇଛି। ସେହିଭଳି ଯାଜପୁର ଜିଲ୍ଲାର ବିଞ୍ଝାରପୁର ଦକ୍ଷ ମହିଳା ନେତ୍ରୀ ତଥା ବିଧାୟିକା ପ୍ରମିଳା ମଲ୍ଲିକଙ୍କୁ ଦଳର ମୁଖ୍ୟ ସଚେତକ କରାଯାଇଛି। ବର୍ତ୍ତମାନ କେନ୍ଦ୍ରାପଡ଼ାର ନେତାମାନେ ବିଜେଡିରେ ଗୁରୁତ୍ୱ ହରାଉଥିବା ବେଳେ ଯାଜପୁର ଜିଲ୍ଲାର ନେତାମାନେ ପ୍ରାଧାନ୍ୟ ବିସ୍ତାର କରି ନବୀନ ବାବୁଙ୍କ ପ୍ରିୟଭାଜନ ହୋଇପାରିଛନ୍ତି। ବିଜୁବାବୁ କେନ୍ଦ୍ରାପଡ଼ାବାସୀଙ୍କୁ ଯେତିକି ଭରସା କରୁଥିଲେ, ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଜପୁର ନେତା ଓ ନେତ୍ରୀଙ୍କୁ ସେତିକି ବିଶ୍ୱାସ କରୁଛନ୍ତି। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।